ଭିଡ଼ିଓ କ୍ଲିପ୍ ଦେଖି ଆପଣ ଜାଣିସାରିବେଣି କି ଆଜିର ରେସିପିଟି କ'ଣ। ତେବେ ଆଉ ବେଶୀ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟାକି ମୁଁ ବନେଇନି, ବନେଇଛନ୍ତି ମୋର ଦେବର୍ଜୀ। ତ ନନଭେଜ୍ ରେସିପି ଲେଡ଼ିମାନଙ୍କ ଅପେକ୍ଷା ଜେଣ୍ଟସ୍ ମାନେ ବହୁତ ହି ବଢ଼ିଆ ରୋଷେଇ କରନ୍ତି। ତେବେ ଚାଲନ୍ତୁ ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଆଉ ହଁ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ହୁଏତ ଆପଣ କିଛି ଷ୍ଟେପ୍କୁ ମିସ୍ କରିଦିଅନ୍ତି।
ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ତ ଆଜି କିଛି ଗେଷ୍ଟମାନଙ୍କ ପାଇଁ ରୋଷେଇ ହେଉଛି, ତ ସେଥିପାଇଁ ଗୋଟେ ଟପ୍ରେ ଫାଷ୍ଟ ସୋରିଷ ତେଲକୁ ନିଆଗଲା। ସୋରିଷ ତେଲ ଏଠି ଗରମ ହେଇ ଆସିଲା ପରେ ସେଥିରେ ଆମେ ଆଡ଼୍ କରିନେବା କିଛି ଚିନି। ତ ଚିନିଟା ଖାଇବାର ଟେଷ୍ଟଟାକୁ ଟିକେ ବଢ଼େଇଥାଏ, ତା ସହିତ କଲର୍ ବି ଦେଇଥାଏ। ତ ଏଠି ଚିନି ମେଲ୍ଟ ହେଇସାରିଲା ପରେ ତା'ର କଲର୍ ଯେତେବେଳେ ଦେଖିବେ ଆପଣ, ଏମିତି ରେଡ଼୍ କଲର୍ ଆସିଯିବ। ଏଥିରୁ ପୁରା ଧୂଆଁ ବାହାରିବା ଆରମ୍ଭ ହେଇଗଲାଣି। ତ ଏଥିରେ ଆମେ ଏବେ ଦେଇଦେଲେ ଖଡ଼ା ମସଲାକୁ। ତ ତାପରେ ଏଥିରେ ଦେଇଦେବା କିଛି ଅଦା ରସୁଣର ପେଷ୍ଟକୁ। ତ ଖଡ଼ା ମସଲା ମାନେ ସେ ଯେଉଁ ଆମର ଥାଏ ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଅଳେଇଚ, ଡାଲଚିନି, ତେଜପତ୍ର, ସେସବୁ ହେଲା ଖଡ଼ା ମସଲାରେ ଯାଏ। ତ ତାପରେ ଏଠି ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ଆମେ ତେଲରେ ଅଦା ରସୁଣ ପେଷ୍ଟକୁ ଭାଜି ନେବା, ଯାହାଫଳରେ ଅଦା ରସୁଣର କଞ୍ଚା ଗନ୍ଧଟା ବାହାରିଯିବ। ତ ତାକୁ ଏଠି ଆମେ କିଛି ସମୟ ତେଲରେ ଭାଜି ସାରିବା ପରେ ଅଦା ରସୁଣକୁ ସେଥିରେ ଆମେ ଏବେ ଦେଇଦେବା ମଟନକୁ। ଆମେ ଯେଉଁ ଧୋଇକି ରଖିଥିଲେ, ମଟନକୁ ପୁରା ସଫା କରିକି 3-4 ଥର ଧୋଇ ସାରିଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ଧୁଆଗଲା ମଟନକୁ, ସେତେବେଳେ ତାର ଯେଉଁ ପାଣି ଟିକେ ଥିଲା, ସେଇ ପାଣିକୁ ଆମେ ଏମିତି ମସଲାଟା ଯେତେବେଳେ କଷିବା ସେଇ ଟାଇମ୍ରେ ଆମେ ଏବେ ଏଥିରେ ଆଡ଼୍ କରିନେଲୁ। କାହିଁକିନା ତା ସହିତ କିଛି 3 4ଟି ଦେଇଦେଲୁ ମଟନକୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଏଥିରେ ଆଡ଼୍ କରିନେଲୁ। ମଟନକୁ ଆଉ ପାଣିକୁ ଏଇଥିପାଇଁ ଦେଲୁ କି ମସଲାଟା କଷିଲା ଟାଇମ୍ରେ ମଟନର ଟେଷ୍ଟଟା, ମାନେ ମଟନର ସ୍ମେଲଟା ଯେଉଁ, ତା ସହିତ ଟେଷ୍ଟଟା ମସଲାରେ ପୁରା ଫୁଟିକି ହିଁ ବାହାରିବ। ତ ତାପରେ ମସଲାରେ ଆମେ ଏବେ ଆଡ଼୍ କରିନେଲେ କିଛି ହଳଦୀ ପାଉଡ଼ର, ତା ସହିତ ଗୋଟେ ପ୍ୟାକେଟ୍ କାଶ୍ମୀରୀ ଲାଲ ମିର୍ଚି, ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଗୋଟେ ପ୍ଲେନ୍ ଲଙ୍କାଗୁଣ୍ଡ ଗୋଟେ, ଯେଉଁଟାକି ରାଗ ହୋଇଥାଏ। ତ ତାପରେ ତାକୁ ଆମେ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ତ ଏବେ ଆମେ ଏଥିରେ ଆଡ଼୍ କରିନେଲେ ଗୋଟେ ପ୍ୟାକେଟ୍ ଡାଲଚିନି ଗୁଣ୍ଡ। ତ ଡାଲଚିନି ଗୁଣ୍ଡକୁ ଆଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଡାଲଚିନି ଗୁଣ୍ଡ ଦେବା ଦ୍ୱାରା ତରକାରୀର ଯେଉଁ ମଟନ୍ ଝୋଳର ଫ୍ଲେଭରଟା, ସେଇଟା ବହୁତ ହି ବଢ଼ିଆ ଆସିଥାଏ। ଟୋଟାଲି ବି ପଛରେ ବି ଡାଲଚିନିର ଫ୍ଲେଭର ଯେଉଁମାନଙ୍କୁ ଭଲ ନୁହେଁ, ତ ସେମାନଙ୍କୁ ଜଣା ବି ପଡ଼େ ନାହିଁ କି ଏଥିରେ ଡାଲଚିନି ଗୁଣ୍ଡ ଆଡ଼୍ ହେଇଛି ବୋଲି। ତ ମସଲାଟା ନ ପୋଡ଼ିବା ପାଇଁ, ମାନେ ତଳେ ନ ଲାଗିବା ପାଇଁ ଏଥିରେ ଦିଆଗଲା କିଛି ଅଳ୍ପ ପରିମାଣରେ ପାଣି, ବାସ୍ ବେଶୀ ନାହିଁ, ଗୋଟେ ଗିନାରୁ ବି କମ୍ ପାଣି। ତ ତାପରେ ଆମେ ୟାକୁ ଭଲ ଭାବରେ ପୁଣି ଥରେ କଷି ନେବା। ତ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଭଳି ଭାବରେ କଷିବା। ତାପରେ ଏବେ ଦେଇଦେବା ଆମେ ଏଥିରେ କଟା ହୋଇ ରଖିଥିବା ପିଆଜ। ତ ପିଆଜକୁ ଏଥିରେ ଦେଇସାରିବା ପରେ ପିଆଜକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିକି ତାକୁ କଷି ନେବା। ତ ପିଆଜକୁ ଏଠି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଗ୍ରେଭି ଟାଇପ୍ର ମସଲା ହେଇଯାଇଛି। ତା ସହିତ ପିଆଜ ଗୁଡ଼ା ବି ଆସ୍ତେ ଆସ୍ତେ ସଫ୍ଟ ହେଇ ଆସିଲାଣି। ତରକାରୀ କଲା ବେଳକୁ ୟାର ପିଆଜ ସବୁଯାକ ମେଲ୍ଟ ହୋଇଯାଇଥିବ। ତ ଏବେ ଏଥିରେ ଆଡ଼୍ କରାଗଲା ଜିରା ଗୁଣ୍ଡ। ତ ଏଠି ଗୋଟେ ପ୍ୟାକେଟ୍ ଜିରା ଗୁଣ୍ଡକୁ ୟୁଜ୍ କରାଯାଇଛି। ତାପରେ ୟାକୁ ମିକ୍ସ କରାହୋଇଗଲା। ତ ସବୁ ରେସିପିରେ ମଟନ୍ ହେଉ କି ଚିକେନ୍ ହେଉ, ମସଲାଟିକୁ ଭଲ ଭାବରେ କଷିବା ଦ୍ୱାରା ତା ଟେଷ୍ଟଟା ଅଧିକ ବଢ଼ିଥାଏ। ଖାସ୍ କରି ମଟନ୍ ରେସିପିରେ ତ ମସଲାକୁ ବହୁତ ଭଲରେ କଷିବା ନିହାତି ଆବଶ୍ୟକ।
ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ମଟନକୁ। ତ ମଟନକୁ ଏଠି ଭଲ ଭାବରେ ସଫା କରାଇକି ଧୁଆଇକି ରଖାହେଇଛି, ତାକୁ ଆମେ ଏବେ ଏଥିରେ ଆଡ଼୍ କରି ନେଇଛେ। ତ ତାପରେ ମଟନକୁ ମସଲା ସହିତ ଆଡ଼୍ କରିସାରିଲା ପରେ ୟାକୁ ଆମେ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ଏଥିରେ ଆଡ଼୍ କରିନେବା 2 ପ୍ୟାକେଟ୍ ମିଟ୍ ମସଲା ପାଉଡ଼ର। ତ ମିଟ୍ ମସଲା ପାଉଡ଼ରକୁ ଏଥିରେ ଆଡ଼୍ କରିସାରିବା ପରେ ମଟନକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ତାପରେ ୟାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ତ 10 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ କି ମଟନରୁ ଏବେ ପାଣି ସବୁ ବାହାରି ଆସିଲାଣି। ଆଉ ତ ତାପରେ ଆମେ ଏଥିରେ ଆଡ଼୍ କରିନେବା ପୁଣି ଥରେ ଗୋଟିଏ ଲଙ୍କା ଗୁଣ୍ଡ, ଯେଉଁଟା ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂରେ ଲଙ୍କା ଗୁଣ୍ଡକୁ ୟୁଜ୍ କରିବେ। ଆପଣ କେତିକି ଲଙ୍କା ଗୁଣ୍ଡ ଖାଇବେ। ଯଦି ଆପଣ ବେଶୀ ରାଗ ଖାଇବେନି, ତାହେଲେ ଆପଣ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିପାରିବେ। ତ ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ ଆମେ ଏବେ ଆଡ଼୍ କରିନେବା କାଶ୍ମୀରୀ ଫଳର ଗୁଣ୍ଡ। ତ ଏଠି ଗୋଟିଏ କାଶ୍ମୀରୀ ଫଳକୁ ଏମିତି ଗୁଣ୍ଡ କରାହେଇକି ରଖାଯାଇଥିଲା। ଆପଣ ଚାହିଁଲେ ରେଡ଼ିମେଡ଼ ୟୁଜ୍ କରିପାରିବେ, ଚାହିଁଲେ ଘରେ ବନେଇକି ବି ୟାର ଗୁଣ୍ଡକୁ ଏଥିରେ ଆଡ଼୍ କରିପାରିବେ। କାଶ୍ମୀରୀ ଫଳର ଗୁଣ୍ଡ ଦେବା ଦ୍ୱାରା ମଟନର ଟେଷ୍ଟଟା ଆହୁରି ବଢ଼ିଥାଏ। ତେବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ ଆମେ ଏବେ ପାଣିକୁ ଆଡ଼୍ କରିନେବା। ତ ଆପଣ କେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏଠି ଟିକେ ଅଧିକା ପାଣି ଦିଆଗଲା ଏଇଥିପାଇଁ ଯେ ମଟନଟା ଟିକେ ବହୁତ ଶୀଘ୍ର ସିଝିବ ବୋଲି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ପାଣିକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ କି ଗୋଟେ ମିନିଟ୍ ପରେ ପାଣି ଏଠି ଫୁଟି ଆସିଲାଣି। ତ ଆମେ ଏବେ ୟାକୁ କଭର୍ କରିକି ଛାଡ଼ିଦେବା କୁକ୍ ହେବା ପାଇଁ। ତ ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ତ ଏଇଠି ଦେଖିପାରୁଥିବେ କି ପାଣି ବହୁତ ଜୋରେ ଫୁଟୁଛି, ତା ସହିତ ମଟନ୍ ବି ସିଝିବା ଷ୍ଟାର୍ଟ ହେଇଗଲାଣି। ତା ସହିତ ପାଣି ବି ଯେତିକି ଦିଆ ହେଇଥିଲା ତାଠୁ ବହୁତ ହି ପାଣି ମରିସାରିଲାଣି, କିନ୍ତୁ ମଟନ୍ ଆଉ ଟିକେ ସିଝିବ। ତ ସେଥିପାଇଁ ପୁଣି ଥରେ ଆଉ କଭର୍ କରିକି 10 ମିନିଟ୍ ପାଇଁ ଛଡ଼ା ହେଇଗଲା। ତ 10 ମିନିଟ୍ ପରେ ଫାଇନାଲ୍ ଲୁକ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଫାଇନାଲ୍ ଲୁକ୍ରେ ମଟନ୍କୁ ଷ୍ଟୋଭ୍ରୁ କଢ଼ା ହେଇଯାଇଛି ଆଉ ଆପଣଙ୍କୁ ମୁଁ ଏଠି ଦେଖାଉଛି, ଦେଖନ୍ତୁ ୟାର କେମିତି ଗ୍ରେଭି ଅଛି। ଗ୍ରେଭି ବହୁତ ହି ବଢ଼ିଆ ଅଛି। ଯେତେ ସବୁ ପାଣି ଦେଇଥିଲେ ସବୁ ପାଣିକୁ ଏଠି ମାନେ ସବୁ ପାଣି ମରିଯାଇଛି। ତା ସହିତ ମଟନ୍ ବି କେତେ ବହୁତ ବଢ଼ିଆ ଭାବରେ ସିଝିଛି, ସବୁ ମଟନ୍ ବହୁତ ଭଲସେ ସିଝିଛି। ତ ଗେଷ୍ଟ ମାନେ ଆସିଲେ ଆପଣ ତାଙ୍କୁ ଏଇଭଳି ଭାବରେ ମଟନ୍କୁ ବନେଇ କରି ଦିଅନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଘରେ ବି ଆପଣ ଏହାକୁ ବନେଇକି ଖାଆନ୍ତୁ ଏହିପରି ଭାବରେ। ଭିଡ଼ିଓଟି କିଭଳି ଲାଗିଲା ତାହା ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।